ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। କଳ୍କୀ ଅବତାର ହେଉଛି ଭଗବାନ ବିଷ୍ଣୁଙ୍କ ଦଶମ ଅବତାର, ଯାହାଙ୍କ ଜନ୍ମ ପୂର୍ବରୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହୁଏ। ଭଗବାନ କଳ୍କୀଙ୍କ ଜନ୍ମକୁ ନେଇ ଅନେକ ମତ ଅଛି। ସେଥିମଧ୍ୟରୁ ଗୋଟିଏ ହେଲା, ଭଗବାନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଜନ୍ମ ଲାଭ କରିବେ। ଦ୍ୱିତୀୟ ମତ ଅନୁସାରେ ଶ୍ରାବଣ ମାସର ଷଷ୍ଠୀ ତିଥିରେ ଭଗବାନ କଳ୍କୀ ଜନ୍ମ ଲାଭ କରିବେ। ତେଣୁ ଏହି ଦୁଇଟି ତିଥିକୁ କଳ୍କୀଙ୍କ ଜନ୍ମ ଜୟନ୍ତୀ ରୂପରେ ପାଳନ କରାଯାଏ। ବିଷ୍ଣୁ ପୁରାଣ ଅନୁସାରେ ଭଗବାନ କଳ୍କୀଙ୍କ ଜନ୍ମ ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରେ ସମ୍ବଳ ଗାଁରେ ହେବ। ତାଙ୍କ ବାପାଙ୍କ ନାମ ବିଶ୍ୱୟଶ ଓ ମାଙ୍କ ନାମ ସୁମତି ହେବ। ଭଗବାନ କଳ୍କୀ ଅବତାର 64 କଳାରେ ପୂର୍ଣ୍ଣ ରହିବେ। ଯେବେ ଲୋକମାନଙ୍କ ମନରେ ଅଧର୍ମ ରାଜୁତି କରିବ, ଭଗବାନ କଳ୍କୀ ତାଙ୍କୁ ଧର୍ମ ରାସ୍ତାକୁ ଆଣିବେ। ଶ୍ରୀମଦ ଭାଗବତର 12ତମ ଅଧ୍ୟାୟରେ ଭଗବାନ କଳ୍କୀଙ୍କ ବର୍ଣ୍ଣନା ଅଛି। ଏହି ଅବତାର ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ଏବଂ ଅନ୍ତିମ ଅବତାର ହେବ। ଶ୍ରୀମଦ ଭାଗବତରେ ବର୍ଣ୍ଣିତ ଅଛି ଯେ ଭଗବାନ ରାମଚନ୍ଦ୍ରଙ୍କ ପରି ଭଗବାନ କଳ୍କୀଙ୍କ ମଧ୍ୟ ଚାରି ଭାଇ ରହିବେ ଏବଂ ଦୁଇଟି ସ୍ତ୍ରୀ ରହିବେ। ବିଷ୍ଣୁ ପୁରାଣ ଅନୁସାରେ ଭଗବାନ ପରଶୁରାମ ଭଗବାନ କଳ୍କୀଙ୍କ ଗୁରୁ ହେବେ। ପରଶୁରାମଙ୍କ ଆଦେଶରେ ହିଁ ଭଗବାନ କଳ୍କୀ ଶିବଙ୍କୁ ଆରାଧନା କରିବେ ଏବଂ ତାପରେ ହିଁ ତାଙ୍କୁ ଦିବ୍ୟ ଶକ୍ତି ମିଳିବ। ବନ୍ଧୁଗଣ, କଳ୍କୀ ଅବତାରଙ୍କ ବିଷୟରେ ଏମିତି ମଧ୍ୟ କୁହାଯାଏ ଯେ ବିଶ୍ୱର ସବୁ ରାଜାମାନଙ୍କୁ ପରାସ୍ତ କରିବେ ଏବଂ ପ୍ରଧାନମାନଙ୍କୁ ପରାସ୍ତ କରି ତାଙ୍କୁ ବଧ କରିବେ। ଯେମିତି ମୁଁ କହୁଥିଲି, ଭଗବାନ କଳ୍କୀ 64 କଳାରେ ପୂର୍ଣ୍ଣ ରହିବେ, ଯିଏ ଧଳା ରଙ୍ଗର ଘୋଡ଼ାରେ ଚଢ଼ି ଅଗ୍ନିପୁରାଣରେ 16 ଅଧ୍ୟାୟ ଅନୁସାରେ ସେ ଘୋଡ଼ାର ନାମ ଦେବଦତ୍ତ ହେବ। ଭଗବାନ କଳ୍କୀଙ୍କ ଗୋଟିଏ ହାତରେ ଖଣ୍ଡା ଓ ଅନ୍ୟ ହାତରେ ଧନୁଶର ଥିବ, ଯେଉଁଥିରେ ସେ ପାପୀଙ୍କୁ ନାଶ କରିବେ। କୁହାଯାଏ ଯେ ଭଗବାନ କଳ୍କୀଙ୍କ ପାଖରେ ଗୋଟିଏ ଶୁଆ ମଧ୍ୟ ଥିବ, ଯାହାର ନାମ ଶୁକପକ୍ଷୀ। ବିଷ୍ଣୁ ପୁରାଣ ଅନୁସାରେ କଳ୍କୀ ଅବତାର ଯେତେବେଳେ ଜନ୍ମ ନେବେ, ଯେତେବେଳେ କଳିଯୁଗର ଅନ୍ତିମ ସମୟ ଆସିବ, ପୃଥିବୀ ପୃଷ୍ଠରେ ପାପଭାର ବଢ଼ିଯିବ। ଏବେ କଳିଯୁଗର ପ୍ରଥମ ଚରଣ ଚାଲିଛି, କିନ୍ତୁ କିଛି ଲୋକ କୁହନ୍ତି ଭଗବାନ କଳ୍କୀ ଜନ୍ମ ନେଇ ସାରିଛନ୍ତି ଆଉ ଅଳ୍ପ ଦିନ ପରେ ସମସ୍ତଙ୍କ ସାମ୍ନାକୁ ଆସିବେ। ବନ୍ଧୁଗଣ, ଯେମିତି ଆପଣମାନେ ଜାଣନ୍ତି ଯେ କାଳଚକ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ଦ୍ୱାପର ଯୁଗ ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠକୁ ଫେରିଗଲା ପରେ କଳିଯୁଗର ପ୍ରାରମ୍ଭ ହୋଇଥିଲା। ଠିକ୍ ସେମିତି ଭଗବାନ କଳ୍କୀଙ୍କ ପାପଙ୍କୁ ନାଶ କରିସାରିଲା ପରେ ସତ୍ୟଯୁଗର ପ୍ରାରମ୍ଭ ହେବ।